ଭୁବନେଶ୍ୱରରେ ପରିଚୟ ଫାଉଣ୍ଡେସନ ତରଫରୁ କିଆ ଫ୍ୟାସନ ଶୋ। ନୂଆ ନୂଆ କଷ୍ଟ୍ୟୁମ୍ରେ ର୍ୟାମ୍ପରେ ଚାଲିଥିଲେ ପ୍ରତିଯୋଗୀ, ର୍ୟାମ୍ପରେ ଦେଖାଇଥିଲେ ଜଲବା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଦିଲୀପ ତିର୍କୀ, ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପରିଚୟ ଫାଉଣ୍ଡେସନ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମ ସହ ସ୍କଲାରସିପ୍ ମାଧ୍ୟମରେ ଝିଅମାନଙ୍କୁ ସହାୟତା କରିଥାଏ। ଯେଉଁମାନେ ଶିକ୍ଷାଠୁ ଦୂରରେ, ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ପରିଚୟ ଫାଉଣ୍ଡେସନର ଲକ୍ଷ୍ୟ ବୋଲି ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ୍ ପାଟଶାଣୀ ମିଶ୍ର କହିଛନ୍ତି। ପରିଚୟ ଫାଉଣ୍ଡେସନର ଏହି କିଆ ଫ୍ୟାସନ ଶୋରେ ଯୋଗଦେଇ ଖୁବ୍ ଖୁସି ଅଛନ୍ତି ବୋଲି କହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁଭବ ମହାନ୍ତି।
ପେୟର୍ସ, ପାୱାର କପଲ୍ ୟା ପେୟର୍ସ, ଡେଷ୍ଟିଟ୍ୟୁଟ୍ ଓମେନ୍ଙ୍କ ସହିତ ଯେଉଁମାନେ ସିଙ୍ଗଲ୍ ହେଇଛନ୍ତି ଆଣ୍ଡ ଷ୍ଟ୍ରଗଲ୍ ବହୁତ କରୁଛନ୍ତି, ତାଙ୍କ ପାଇଁ ଗୋଟେ ହୋମ୍ କରିବାର ଅଛି ୟା ପରେ। ସେଥିପାଇଁ ଆମେ ତାଙ୍କ ସହ ୱାର୍କ କରାଉଛୁ ହକି ପ୍ଲେୟର ଆମର ଦିଲୀପ ବାବୁ, ତାଙ୍କ ଟିମ୍କୁ। ସେଇଟା ମେନ୍ କନସେପ୍ଟ ରଖିଛୁ। ଦେନ୍ ପେୟର୍ସ ଟୁ ରାଉଣ୍ଡସ୍ ହେବ ଫ୍ୟାସନ୍ ଶୋ।
ରୋଜାଲିନ୍ ମ୍ୟାଡ଼ାମକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବେଷ୍ଟ ୱିଶେସ୍ କି ଏତେ ଭଲ କାମ କରୁଛନ୍ତି। ଏସିଡ୍ ଭିକ୍ଟିମ୍ ହୁଅନ୍ତୁ କି ଯାହା ବି, ତ ସେମାନଙ୍କୁ ନେଇକି ବହୁତ କିଛି ସେମାନେ ବି କିଛି କରିପାରିବେ, ତ ସେଇ ଯେଉଁ ଇନ୍ସପାୟାର କରୁଛନ୍ତି, ସେଇ ଜିନିଷରେ ବହୁତ ଖୁସି ହେଲି। ମୋର ପରିଚୟ ଫାଉଣ୍ଡେସନକୁ ବହୁତ ବହୁତ ବେଷ୍ଟ ୱିଶେସ୍।
ଆମେ ବହୁତ ଖୁସି କି ଏଭଳି ଗୋଟେ ଇଭିନିଂରେ ଆମେ ଅଂଶଗ୍ରହଣ କରିପାରିଲୁ। ପରିଚୟ ଫାଉଣ୍ଡେସନର ଯେଉଁ ଏତେ ବଡ଼ ପଦକ୍ଷେପ, ଡେଷ୍ଟିଚ୍ୟୁଟ୍ ପିଲାମାନଙ୍କୁ ସେମାନେ ଏନକରେଜ୍ କରୁଛନ୍ତି, ସ୍ପେଶାଲି ଗର୍ଲ ଚିଲଡ୍ରେନ୍ ଏବଂ ସ୍ଲମ୍ସରୁ। So it's a big thing, so all my best wishes to Parichay Foundation and everyone who has supported, and we are really proud to be here. That's all I can say in single line.